ସମସ୍ତଙ୍କର ପ୍ରିୟ ହେମନାନୀ। ବୟସ 60 ଟପିଲାଣି। ବୟସର ଶେଷ ପାହାଚରେ ପହଞ୍ଚିଥିଲେ ବି କେବେ ସେ ଥକି ନାହାନ୍ତି। କେବଳ ନିଜେ ନୁହେଁ, ଶହ ଶହ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଘରୁ ପାଦ କାଢ଼ିବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗାଁର ହେମଲତା ଶଙ୍ଖୁଆ ବା ହେମନାନୀ। ପ୍ରଥମେ କିଛି ମହିଳାଙ୍କୁ ନେଇ ହଳଦୀ ଗୁଣ୍ଡ, ଫୁଟଣ, ମସଲା ପ୍ୟାକିଂ କରି ବିକ୍ରି କରୁଥିଲେ। ପରେ ତାଙ୍କ ଉଦ୍ୟମରେ ଏକ ଛତୁଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଛନ୍ତି। ଆଉ ଏଥିରେ କାମ କରୁଛନ୍ତି ସ୍ଥାନୀୟ ମହିଳା। ନବଦିଗନ୍ତ ଛତୁଆ ଫ୍ୟାକ୍ଟ୍ରିରେ 15ରୁ ଅଧିକ ମହିଳା କାମ କରୁଥିବା ବେଳେ ସେଠାରୁ ଉନ୍ନତମାନର ଛତୁଆ ପ୍ରସ୍ତୁତ କରି ବିଭିନ୍ନ ଅଙ୍ଗନବାଡ଼ିକୁ ଯୋଗାଉଛନ୍ତି।
60 ବର୍ଷ ମୋର 61 ଆରମ୍ଭ ହେଲା। ସେମିତି କହିତେ ଗଲେ କିଛି ବୟସ ହେଇନି। ମୁଁ ଗୋଟେ ବସ୍ ଆକ୍ସିଡେଣ୍ଟରେ ପଡ଼ିକି ମୋର ଏଇ ଯେଉଁ ଭାଙ୍ଗିଗଲା, ମନୋବଳ ମୋର ଭାଙ୍ଗିନି, ମନୋବଳ ଠିକ୍ ଅଛି। କିନ୍ତୁ ଏଇ ଶାରୀରିକ ପାଇଁ ମୁଁ ଟିକେ ଦୁର୍ବଳ ବେଳେବେଳେ ହେଉଛି। କିନ୍ତୁ ତଥାପି ମୋର ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି ଯେଉଁ କହିଥିଲେ ଆମର, ସେଇ କଥାଟାକୁ ମୁଁ ଜୀବନର ପାଥେୟ କରିକି ଆଗକୁ ଆଗକୁ ଚାଲିଛି।
ହଁ, ଜିନିଷ ଏଠୁ ଅଙ୍ଗନବାଡ଼ିକି ଯାଉଛୁ। ଅଙ୍ଗନବାଡ଼ି ସେଣ୍ଟରରେ ଦେଲେ ବେନିଫିସିଆରୀ ସମସ୍ତେ ନେଉଛନ୍ତି, ଗର୍ଭବତୀ ଛୁଆମାନେ ବି ଖାଉଛନ୍ତି। ଆଉ ପଇସା ପାଉଛେ 2000, 2500, 3000 ଏମିତିରେ ପଇସା ପାଉଛେ, ଘର ଚଳୁଛି ଆଉ।
ଛତୁଆ ପ୍ରସ୍ତୁତ ସହିତ ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବିକ୍ରି କରାଯାଉଛି। ଜଙ୍ଗଲଜାତ ସାମଗ୍ରୀ ମଧ୍ୟରେ ରହୁଛି ଝୁଣା, ଲାଖ, ବିଭିନ୍ନ ପ୍ରକାର ଔଷଧୀୟ ଗଛର ଫଳରୁ ପ୍ରସ୍ତୁତ ପାଉଡର। ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଗ୍ରୁପ ଗଠନ କରି ମହିଳାଙ୍କୁ ରୋଜଗାର କରିବାର ବାଟ ଦେଖାଇଛନ୍ତି ହେମନାନୀ। ଆଖପାଖ ଅଞ୍ଚଳର ମହିଳାଙ୍କୁ ସଂଗଠିତ କରି ଏଭଳି ସୁନ୍ଦର ପ୍ରୟାସ ଆରମ୍ଭ କରି ଏଥିରେ ସଫଳତା ମଧ୍ୟ ପାଇଛନ୍ତି। ତେବେ ହେମଲତାଙ୍କ ପାଖରେ କାମ କରୁଥିବା ମହିଳାମାନେ ନିଜର କାମକୁ ନେଇ ଖୁସି ପ୍ରକାଶ କରିଛନ୍ତି। ହେମନାନୀଙ୍କ ସହିତ କାମ କରି ଦୁଇ ପଇସା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି।
ଗ୍ରୁପ ଆରମ୍ଭ ହେଇଥିଲା ଆମର ସେତେବେଳେ ଢିଙ୍କିର କୁଟିକି ହଳଦୀ ଗୁଣ୍ଡ ମଧ୍ୟାହ୍ନ ଭୋଜନକୁ ଯୋଗାଉଥିଲେ, ହଳଦୀ ଫୁଟଣ ସେତେବେଳେ ବାରିପଦାରେ ନେଇକି ଅଫିସରେ ଦେଉଥିଲେ, ସେଠୁ ଆମର ସବୁ ସ୍କୁଲମାନଙ୍କୁ ଯାଉଥିଲା। ଆଉ ତାପରେ ଏବେ ବି ଆମର ଚାଲିଛି SHG group ମାଧ୍ୟମରେ ଆମର ଯେଉଁ ବାହାରକୁ ଷ୍ଟଲ୍ ନେଇକି ଯିବା, ମହୁ, ଝୁଣା, ପାଳୁଅ, ଆମର ଜଙ୍ଗଲଜାତ ଦ୍ରବ୍ୟ ସବୁ ବାହାରକୁ ଯାଉଛି।
ହେମଲତାଙ୍କର ଚେଷ୍ଟା ଓ କଠିନ ପରିଶ୍ରମ ଯୋଗୁଁ ସ୍ଥାନୀୟ ମହିଳାମାନେ ଉପାର୍ଜନକ୍ଷମ ହୋଇପାରିଛନ୍ତି। ଏଥିପାଇଁ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ହେମଲତା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।